ଗଜପତି ଜିଲ୍ଲାରେ ଚିନାବାଦାମ ଚାଷ କରି ରୋଜଗାରକ୍ଷମ ହେଉଛନ୍ତି ଚାଷୀ। ଆତ୍ମା ଜୀବିକା ମିଶନ ତରଫରୁ ଚାଷୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ସାର, ବିହନ, ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଉଛି ଜିଲ୍ଲା କୃଷି ବିଭାଗ। ଭଲ ଉତ୍ପାଦନ କରିବା ସହ ବାର୍ଷିକ ତିନୋଟି ପର୍ଯ୍ୟାୟରେ ଚାଷ କରି ଏକର ପିଛା ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଦେଖନ୍ତୁ ଗଜପତି ଜିଲ୍ଲାର ଚିନାବାଦାମ ଚାଷର ସ୍ୱତନ୍ତ୍ର ରିପୋର୍ଟ।
ଚିନାବାଦାମ ଚାଷ କରି ସ୍ୱାବଲମ୍ବୀ। ଗଜପତି ଜିଲ୍ଲାରେ ଚାଷୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଅର୍ଥକାରୀ ଫସଲ ଚିନାବାଦାମ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଜପତି ଜିଲ୍ଲାର ଚାଷୀ। ପୂର୍ବ ଅପେକ୍ଷା ଏବେ ଚାଷର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ବଡ଼କଲାକଟ ଗାଁର ଚାଷୀ ଏବେ ଚିନାବାଦାମ ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଓ ଆଧୁନିକ ପ୍ରଣାଳୀରେ ଚିନାବାଦାମ ଚାଷ କରିବା ପାଇଁ ଗଜପତି ଜିଲ୍ଲା କୃଷି ବିଭାଗର ଆତ୍ମା ଜୀବିକା ମିଶନ ପକ୍ଷରୁ ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି। କୃଷକମାନଙ୍କୁ ଚିନାବାଦାମ ଭଳି ଲାଭକାରୀ ଫସଲର ତାଲିମ ଦେବା ସହ ଚାଷ ପାଇଁ ଆବଶ୍ୟକ ସାର, ବିହନ, ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଚାଷୀ ଏହି ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚିନାବାଦାମ ମଞ୍ଜି ଆମେ ପାଇଛୁ ବର୍ତ୍ତମାନ। ତା ସହିତ ITDA ଡିପାର୍ଟମେଣ୍ଟରୁ ଆମେମାନେ ସାର ଦେଇଛନ୍ତି। ଆମେ 35-30 ଜଣ ଚିନାବାଦାମ 20 ଏକର ପାଇଁ ଲଗେଇଦେବୁ।
ଆମର ମିଶନ ଜୀବିକା, ITDA Paralakhemundi ଓ ଆତ୍ମା କୃଷି ବିଭାଗ ଆମକୁ ବହୁତ ଉପକାର କରୁଛନ୍ତି। ମିଶନ ଜୀବିକାରୁ ଆମକୁ ସାର ଦେଇଛନ୍ତି। 20 ଏକରରେ ଆମର ଚିନାବାଦାମ ଚାଷ କରିବୁ ବର୍ତ୍ତମାନ।
ବର୍ଷକୁ ତିନୋଟି ପର୍ଯ୍ୟାୟରେ ବାଦାମ ଚାଷ କରୁଛନ୍ତି ଚାଷୀ। ଏକର ପିଛା ବାର୍ଷିକ ପାଖାପାଖି 1 ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି। ଗଜପତି ଜିଲ୍ଲା ବଡ଼କଲାଟ ଗାଁର 70 ପରିବାରର 35 ଜଣ ଚାଷୀଙ୍କୁ 20 ଏକର ଜମିରେ ଚିନାବାଦାମ ଚାଷ କରିବାକୁ ମିଶନ ଜୀବିକା ପକ୍ଷରୁ ତାଲିମ ଦିଆଯାଇଛି। ଭଲ ଉତ୍ପାଦନ କରିବା ସହ ବାର୍ଷିକ ତିନୋଟି ପର୍ଯ୍ୟାୟରେ ଚାଷ କରି ଏକର ପିଛା ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏଠିକାର ଚାଷୀ। ଚାଷ କରିବା ପାଇଁ ଏଭଳି ସୁବିଧା ପାଉଥିବାରୁ ଚାଷୀମାନେ ମଧ୍ୟ ଏହି ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ITDA ଯେଉଁ ପାରଳାଖେମୁଣ୍ଡି ମିଳିତ ଆନୁକୂଲ୍ୟରେ ଆମର ଯେଉଁ ବାଦାମ ଚାଷ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ହେଉଛି 20 ଏକର ପାଇଁ, ଏଇଟା ପ୍ରଥମ ଟାଇମ୍ ହେଉଛି ୱିଥ୍ ଇରିଗେସନ୍ ଫ୍ୟାସିଲିଟି, ଯେଉଁଟା ଇରିଗେସନ୍ ସୁବିଧା ଆଗରୁ ନଥିଲା। ଆଗରୁ ଧାନ ଚାଷ କରୁଥିଲେ, ଏବେ ଶୀତ ଦିନେ ତୈଳ ଜାତୀୟ ଚାଷ କରିକି ଲାଭବାନ ପାଇବେ ଚାଷୀ ଭାଇମାନେ।
ଟୋଟାଲ ଏଠି 75 ଚାଷୀ ଅଛନ୍ତି। ତାଙ୍କୁ ଆମର ହର୍ଟିକଲଚରର ବି କନଭର୍ଜେନ୍ସରେ ଭେଜିଟେବଲ୍ କିଟ୍ସ ଗୁଡ଼ାକ ଦିଆହେଉଛି। ଏଥିରେ ITDA ଆମର ଫର୍ଟିଲାଇଜର ଆଉ ନ୍ୟୁଟ୍ରିଏଣ୍ଟ କିଟ୍ ଗୁଡ଼ାକ ଦେଉଛି ଆଣ୍ଡ ଆତ୍ମା ତାଙ୍କର ବିହନ ଦେଉଛି।
ଧାନ ଫସଲ ବ୍ୟତୀତ ଚିନାବାଦାମ ଭଳି ଅର୍ଥକାରୀ ଫସଲ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଧାରିବାରେ ସହାୟକ ହେଉଛି। ଯଦି ଜିଲ୍ଲାରେ ବ୍ୟାପକ ଭାବେ ଏହି ଫସଲ କରାଯାଏ, ତେବେ ଗଜପତି ଜିଲ୍ଲା ଏକ କୃଷି ସମୃଦ୍ଧ ଜିଲ୍ଲା ହୋଇପାରିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।